ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ସକାଳୁ ସକାଳୁ ଆମର ଫୁଲ ତୋଳା ଷ୍ଟାର୍ଟ ହେଇଗଲାଣି। ପୁଅର ବି ସ୍କୁଲ ଯିବାକୁ ସେ ରେଡ଼ି ହେଇଗଲାଣି। କାଲି ଯେଉଁ ଘର କରିଥିଲା, ସେ ଆଜି ନେଇକି ଯାଉଛି ସ୍କୁଲ। ତ ଆସିଲା ବେଳକୁ ବାପା ସବୁ ଫୁଲ ତୋଳୁଛନ୍ତି। ତ ପୁଅ ଜାଗା ଦେଖେଇ ଦେଉଛି ଯେ ବାପା, ଏଥିରେ ସବୁ ଫୁଲ ରଖିଦିଅ, ଆମେ ଯିବା ରୋଡ଼କୁ, ଗାଡ଼ି ଆସିବ। ତ ଏଇଠି ଗୋଟେ ଫୁଲ ପଡ଼ିଛି, ମାମା ଆଣିଦେ। ବାପାଙ୍କୁ ଦେଖେଇ ଦେଉ, ସବୁ ରଖିଦିଅ, ଚାଲନ୍ତୁ ଯିବା।
ବାପା, ସତର୍କ ରହିବ ଟିକେ ସେଇଠି।
କଣ ହେଇଛି?
କାଲି ବିଛା ଦେଖିଥିଲି।
ଓ, ବିଛା ଦେଖିଥିଲୁ?
ଏଡେ ମୋଟା। ଦେଖୁନ। ଏଡେ ମୋଟା। ଏଇଠି ଏଡେଟେ। ଆଉ ଏଡେ ଲମ୍ବା।
ଆଉ ବାଡ଼େଇ ଦେଲୁ।
କେମିତି ବାଡ଼େଇବି? ସେଟା ଛୋଟ ଛୋଟ ହେଇଗଲା ରାତିରେ ଅଧରେ।
ରାତି ଅଧରେ?
କବାଟରେ ଲାଗିଥିଲା।
କବାଟ ଲାଗିଥିଲା ତ ହାତରେ ଚାପି ଦେଇଥାନ୍ତୁ। ତ ଗୁଡ ବୟ। ଆଉ ଚାଲ ଚାଲ, ଗାଡ଼ି ଗଲାଣି।
ଚାଲ। କାହା ମତେ ଏଇଟା ଦେବ।
ସବୁ ପ୍ରକଳ୍ପ ତ ନେଇଯାଇଥିଲା, ଆଉ ଖାଲି ଘରଟା ଆଉ ଏଠି ମାଟି ବେଲି ଏଇ ଦୁଇଟା ଥିଲା। ତ ଏ ଦୁଇଟା ଆଜି ନେଇଯିବ। ଆଜି ତ ସ୍କୁଲ ଆଉ କାଲି ହେବ କି ନାହିଁ ଠିକ୍ ନାହିଁ। ତ ଲାଷ୍ଟ ତ ନେଇକି ଦେଇ ଦେଇକି ଆସିବ। ଆଉ ଦେଖିଲୁ ଆକାଶ କେମିତି ହେଇଛି ଏଇଠି ଠିଆ।
ଦେଖିନି।
ଆଜ୍ଞା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ସମୟ 6ଟା ହେଲା। ମୁଁ ଏପଟେ ରୋଷେଇ ଘରକୁ ପଳେଇ ଆସିଲି। ତ କାଲିଠୁ ତ ସବୁ ରୋଷେଇ ଘରର କାମ ପ୍ରାୟ ସବୁବେଳେ ସଫା କରିକି ରଖିଦେଉଛି। ବାସନ ଫାସନ ଧୋଇ ଦେଇଥିଲି। ତ ସକାଳୁ ରୋଷେଇ ଘରକୁ ଆସିଗଲି। ଆଜି ସକାଳୁ ନନା ଚା କରିନଥିଲେ। ନନା ଟିକେ ଉଠିଲା ବେଳକୁ ଲେଟ୍ ହେଲା। ତ ଆମେ ଉଠିକି ପୁଅକୁ ରେଡ଼ି କରୁଥିଲୁ। ତ ନନା ସେଥିପାଇଁ ଉଠିକି ବାରିପଟକୁ ଗଲେ ହେରି, ସକାଳ ହେଇଗଲାଣି, ଫୁଲ ତୋଳିଦେବେ, ନହେଲେ ଫୁଲ ତୋଳିବା ଡେରି ହେବ। ତ ପୁଅକୁ ଛାଡ଼ିକି ଆସିଲୁ। ଆସିଲା ପରେ ଆଉ ଯାହା ବାକି ଫୁଲ ଅଛି ନନା ତୋଳୁଛନ୍ତି। ମୁଁ ଏପଟେ ରୋଷେଇ ଘରକୁ ଆସିକି ଚା ବସେଇଲି। ଆଉ ଯାହା ପୁଅ ସକାଳୁ ଖାଇକି ଯାଇଥିଲା, ଆଉ ଯାହା ଯୋଡ଼େ ବାସନ ଥିଲା, ତାକୁ ସବୁ ଧୁଆ ଧୁଇ କରିକି ରଖିଦେଉଛି। କାହିଁକିନା ଅଳ୍ପ ବାସନ ତ, ଏପଟେ ଚା ହେବା ଭିତରେ ସେ ବାସନ ଧୋଇଦେଲି, ତ ସବୁଆଡ଼େ ପରିଷ୍କାର ହେଇଗଲା। ଆଉ ଝରକାଟା ଟିକେ ଖୋଲିଦେବା। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋର ରୋଷେଇ ଘରେ ଦିନଯାକ କେମିତି କଟୁଛି। ତ ସକାଳ 6ରୁ ମୁଁ ରୋଷେଇ ଘରେ ପଶିଲି, ଦେଖିବା କେତେ ରାତିରେ ମୁଁ ରୋଷେଇ ଘରୁ ବାହାରୁଛି। ତ ଏବେ ସକାଳର ପ୍ରଥମ ଚା ଦେଖନ୍ତୁ ରେଡ଼ି ନନା ବୋଉଙ୍କ ପାଇଁ। ବୋଉ ବି ଉଠି ସାରିଲେଣି। ତ ନନା ଫୁଲ ତୋଳିକି ଆସିଲେଣି, ନନାଙ୍କୁ ଦେଇଦେବା, ବୋଉଙ୍କୁ ଦେଇଦେବା, ନନା ବୋଉ ପିଇଦେବେ। ତାପରେ ଘର ଫର ଓଳାଓଳି କରିବା। ତ ଏତେ ସୁନ୍ଦରରେ ଗ୍ୟାସ୍ ସଫା କରିଥିଲି ନା, ତ ଟିକେ ଚା ପଡ଼ିଗଲେ ତାକୁ ଲାଗୁଛି, ମାନେ ଭଲ ଦେଖାଯାଉନି। ତ ତାକୁ ଟିକେ ପୋଛିଦେବା, ଆଉ ଭଲ ଦେଖାଯିବ, ସେ ପରିଷ୍କାର ହେଇକି ରହିବ। ତ ଏପଟେ ସେକେଣ୍ଡ ଚା କରିବାକୁ ପଳେଇ ଆସିଲି, କାହିଁକିନା ମୁଁ ଘର ଫର ଓଳାଓଳି କରିଦେଲି, ତ ଗାଧୋଇବାକୁ ଯିବି। ତ ଗାଧୋଇବା ପୂର୍ବରୁ ଟିକେ ଚା କରିକି ବାବୁଙ୍କୁ ଦେଇ ଦେଇକି ଯିବା। ସିଏ ବସିକି ଅଫିସ୍ କାମ କରୁଛନ୍ତି ଉଠିକି। ତ ଦେଇ ଦେଇକି ଗଲେ ସିଏ ଆସିଲେ ପୁଣି ଆଉ ଥରେ ଚା ହେବ। କିନ୍ତୁ ଗାଧୋଇବା ପୂର୍ବରୁ ଦେଇ ଦେଇକି ଯିବି। ମୁଁ ଗାଧୁଆ ପାଧୁଆ କାମ ସାରିକି ଆସିଲା ବେଳକୁ ପୁଣି ଆଉ ଥରେ ଚା ହେବ, ଦେଖିବ। ତ ଏପଟେ ଚିନି ପକାଇଦେଲି, ଚା ବି ହେଇଗଲା ରେଡ଼ି। ତ ଏବେ ଚା ଛାଣିକି ଦେଇଦେବା ସମସ୍ତଙ୍କୁ, ନନା ବୋଉ ଦେଇ ଦେଇକି ଆମେ ଯିବା ଗାଧୁଆ ପାଧୁଆ କାମ କରିକି ଆସିବା। ତ ଯେତେ ଚା କଲେ ବି ସିଏ ପଡ଼ିଯାଉଛି ଟିକେ, ଯାହା ଏଇ ସସ୍ପେନ୍ଟାରୁ ହିଁ ପଡ଼ୁଛି ତାକୁ ଛାଣିଲା ବେଳକୁ। ଆର ସସ୍ପେନ୍ଟାରେ ଭଲ ହେଉଛି, କିନ୍ତୁ ଏଇ ସସ୍ପେନ୍ଟାରେ ପଡ଼ୁଛି। ତ ଏବେ ମାଆଙ୍କର ପୂଜା ସରିଯାଇଛି। ଆଉ ଫୁଲ ଏବେ ଏତେ ଫୁଲ ଯେ ସବୁ ଠାକୁର ଖାଲି ଫୁଲରେ ସଜା ହେଇଛନ୍ତି। ବହୁତ ଫୁଲ ଫୁଟୁଛି ମାଆଙ୍କ ଦୟାରୁ। ଆଉ ସବୁ ଠାକୁରମାନେ ପୂଜା ସରିଯାଇଛନ୍ତି। ତ ବଡ଼ ମାଳଟେ ହେଲା, ତାକୁ ଏମିତି ମଝିରେ ଭାଙ୍ଗିକି ସେମିତି ନେଇ ଖୋସି ଦେଇଛି। କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ମୋତେ ତ ଆସିନି କିଛି ପୂଜା ବିଧି, ତ ଯେତିକି ଅଳ୍ପ ବହୁତ ଯାହା ଯେମିତି ଶିଖିଛି ସେମିତି କରିଦେଇଛି। ସକାଳୁ ନନା ଜଳଖିଆ ଆଣିଥିଲେ। ତ ଇଏ କାଲି ଯେହେତୁ ବୁଲାବୁଲି କରିକି ଆସିଥିଲେ, ତ ଆଜି ସକାଳୁ ଖାଇଦେଲେ।
ପଖାଳ ଭାତ ସାଙ୍ଗରେ ତରକାରୀକୁ ବରା, ଚପ୍, ପିଆଜ, ଲଙ୍କା। ଭଲ ଅଛି।
ମୋ ନନା ଏଇ ଆଳୁ ଚକଟା ରଖିଦେ। ବାରି।
ବୋଉ ଦେଖ।
ଆଉ ପୁଅ ପାଇଁ କିଛି ତ ନାହିଁ।
ପୁରୀ ଟିକିର।
ହଁ।
ପୁରୀ।
ହଉ।
ଚପ୍ ଆଉ ବରା ଅଛି।
ଆଉ କଣ ଦେ? ହଁ। ଆଉ
ଏବେ ଠାକୁର କାମ ସାରି ସମସ୍ତଙ୍କୁ ଚା ପୁଣି ଦେଇ ତ ମୁଁ ପୁଣି ରୋଷେଇ ଘରକୁ ପ୍ରବେଶ କଲି। ଆମ ଗୃହିଣୀମାନଙ୍କର ତ ଗୋଟିଏ ଏକମାତ୍ର ସାଧାରଣ ସ୍ଥାନ, ମାନେ କ'ଣ, ଯେଉଁଠି ଯାହା କର କି ନ କର, କିନ୍ତୁ ରୋଷେଇ ଘରକୁ ନିହାତି ଆସ। ତ ରୋଷେଇ ଘରେ ଅଧିକ ସମୟ, ବାହାରେ ଅଳ୍ପ ସମୟ। ତ ସକାଳୁ ତ ଅଧଘଣ୍ଟେ ପାଖାପାଖି ରୋଷେଇ ଘରେ ମୋର କଟିଥିବ। ତାପରେ ପୁଣି ଗାଧୁଆ ପାଧୁଆ କାମ ସାରିକି ପୁଣି ଆସିଗଲି। ଭାତ ପାଣି ବସେଇକି ଚାଉଳ ପକାଇଦେଲି। ଏପଟେ ଡାଲିରେ ଟମାଟୋ, ଅଦା ଛେଚିକି ପକାଇକି, ଲୁଣ ହଳଦୀ ପକାଇକି ତାକୁ ପ୍ରେସରରେ ବସେଇଦେବା। ଏପଟେ ଯେହେତୁ ଶୀଘ୍ର ହେବ ବଡ଼ ଚୁଲାଟାରେ, ତ ଭାତଟାକୁ ମୁଁ ସେପଟକୁ ନେଇଗଲି, ସେ ସ୍ଲୋରେ ତା'ର ହେଉଥିବ, ଏପଟେ ଆଉ ସବୁ ଜିନିଷ କରିଦେବା। ତ ସେମିତି ଡାଲିଟା ବସେଇ ଦେଇକି ଏପଟେ ଆଳୁ କାଟିଦେଲି, କାହିଁକିନା ଡାଲି ସିଝିଗଲା ପରେ ଆଳୁ ତାକୁ ଭାଜିଦେବା। ଆଜି ତ ଅଛି କେଉଁ ବାର? ଆଜି ଶୁକ୍ରବାର, ତ କିଛି ଗୋଟେ ନନଭେଜ୍ କରିବା, କାହିଁକିନା ସବୁବେଳେ ବାର ଅବାର ପଡ଼ିଯାଉଛି, ହେଇପାରୁନି। ଯେହେତୁ ଆଜି ଭଲ ବାର ଅଛି, କିଛି କ'ଣ ଗୋଟେ କରିବା ଦେଖିବା। ତାପରେ ଡାଲି ସିଝିଗଲା, ଆଳୁଟାକୁ କାଟିକି ଭଲ ଭାବରେ ଧୋଇକି ଆଳୁଟାକୁ ଭାଜିଦେଲି। ତାହେଲେ କ'ଣ ହେଉଛି, ୟା ପୂର୍ବରୁ ତ ହେଇଥିଲା ଚିକେନ୍, ତ ଆଜି କରିବା ଅଣ୍ଡା। ତ ଡାଲି ସିଝିଗଲା ପରେ ତାକୁ କାଢ଼ିକି ପ୍ରେସରରେ ମୁଁ ଅଣ୍ଡା ବସେଇଦେଲି। ତ ଯେହେତୁ ସମସ୍ତେ ଖାଇବୁ ନନାଙ୍କୁ ଛାଡ଼ିକି, ତ ସମସ୍ତଙ୍କ ପାଇଁ ଏଇଠି ଅଣ୍ଡା ସିଝେଇଦେଲି। ଅଣ୍ଡାରେ ପାଣି ଦେଇକି ଟିକେ ଲୁଣ ଦେଇକି ବସେଇଦେଲି, କାହିଁକିନା ଟିକେ ଅଣ୍ଡାଟା ଭଲରେ ସିଝିବ, ଫିଟିବନି। ତ ଆଳୁ ଭଜା କାଢ଼ି ଦେଇକି ପ୍ରେସରରେ ଅଣ୍ଡା ବସେଇଦେଲି। ତ ଏପଟେ ପ୍ରେସରରେ ଅଣ୍ଡା ସିଝିଗଲା, କିନ୍ତୁ ଆଳୁ ଅଳ୍ପ ଅଳ୍ପ ହେଇଥିଲା, ତାକୁ ଆଉ ଟିକେ ଭଲ ଭାବରେ ଛାଣିଦେଲି, କାହିଁକିନା ଆଳୁ ସିଝେଇ ନଥିଲି, ତାକୁ ଆଜି ମସଲାରେ କଷିକି ହିଁ ଝୋଳରେ ସିଝେଇବାକୁ ପଡ଼ିବ। ତ ଆଳୁ ସବୁତକ ବାହାର କରିଦେଲା ପରେ ସେଥିରେ ଅଣ୍ଡା ପକାଇକି ଭାଜିଦେବା, କାହିଁକିନା ଗୋଟେ ଗୋଟେ କାମ ସାରିଦେବା। ଏପଟେ ଭାତଟା ବସିଛି, ସେଇ ଭିତରେ ସେପଟରେ ଯାହା ହେଇପାରିବ ସେଇ ଅନୁସାରେ ଦେଖିକି କରିଦେବା। ତ ଏପଟେ ଅଣ୍ଡା ସବୁ ଭଜା ହେଇଗଲା। ତ ପୁଅ ପାଇଁ ସିଝା ଅଣ୍ଡା ଗୋଟେ ରଖିଛି, କାହିଁକିନା ସିଏ ଭଜା ଖାଇବ ନ ଖାଇବ, ସିଝା ଥାଉ ସେ ଖାଇବ, ଯଦି ଆସିଲା ପରେ ତା ମନ ଯେଉଁଟା ହେବ ସେ ସେଇଟା ଖାଇବ। ତ ଅଣ୍ଡାଟାକୁ ବି ଭଲ ଭାବରେ ଭାଜିଦେବା। ଅଣ୍ଡା ଭାଜି ହେବା ଭିତରେ ବୋଉ ସବୁ କଟାକଟି କରିଦେଇଥିଲେ ମସଲା ଆଉ ଜହ୍ନି ଭଜା ହେବା ପାଇଁ। ତ ମସଲାଟାକୁ ମୁଁ ଗ୍ରାଇଣ୍ଡର କରିଦେଲି। ଲାଇନ୍ ଯେହେତୁ ନାହିଁ, ବାହାରେ ହେଇପାରୁନି, ତ ଭିତରେ ତାକୁ ଗ୍ରାଇଣ୍ଡର କରିଦେଲି। ଏପଟେ ଭାତ ବି ହେଇଗଲାଣି, ଭଲ ମାନେ ହେଇଗଲାଣି ପୁରା। ତ ଭାତଟାକୁ ଗାଳିକି ରଖିଦେଲି, ଆଉ ଏପଟେ ମସଲା କଷା ଚାଲିଛି। ପୁଅ ଆସିବା ଟାଇମ୍ ହେଇଗଲାଣି। ମସଲା କଷିକି ଝୋଳଟା ବସେଇବା, ଏପଟେ ଡାଲିଟା ଫୁଟେଇବା, ତାପରେ ଜହ୍ନି ଭାଜିବା। ତ ଏଇତକ କାମ କରିବାକୁ ପଡ଼ିବ। ତଥାପି ଆସିଲା ବେଳଠୁ ରୁମ୍କୁ କେତେଟା, 9ଟା 9:30 ହେବ। ତ ସେତିକି ବେଳୁ ଦୁଇଟାକ ଗ୍ୟାସ୍ ଚୁଲା ଲାଗିଛି, କିନ୍ତୁ ରୋଷେଇ ଏପର୍ଯ୍ୟନ୍ତ ସରିନି, 11ଟା ବାଜିଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ସେପଟେ ଆଳୁଟାକୁ କଷା ହେଉଛି ମସଲାରେ, ଏପଟେ ଡାଲି ଫୁଟେଇବା ପାଇଁ ଫୁଟଣ କରିଦେଇଛି। ଏପଟେ ମୋ ଧନ ପଳେଇ ଆସିଲାଣି। ଆସିଗଲ? ମୋ ଧନ। ସ୍କୁଲ ପଳେଇଲୁ? କ'ଣ ହସ୍ତାକ୍ଷର ଦେଖିଥିଲେ? ଦେଖିଲେନି?
ନାଇଁ, ଫଟୋ ଛଡ଼ା ହେଇଛି।
ଫଟୋ ନାହିଁ ତ।
ନା।
ତ ପୁଅ ତ ଏବେ ସ୍କୁଲରୁ ପଳେଇ ଆସିଲା। ତାକୁ ଅଣ୍ଡା ସିଝା ଗୋଟେ ଦେଇଦେଲି ଖାଇବା ପାଇଁ, କାହିଁକିନା ସେ ଭାତରେ ସେମିତି ଖାଇବାକୁ ପସନ୍ଦ କରେନି। ଭାତ ଖାଲି ଭାତ ସେ ଖାଇବ, ଭାତ ସାଙ୍ଗରେ କିଛି ଗୋଟେ ଖାଇବାକୁ ତାକୁ ଟିକେ ଭଲ ଲାଗେନି। ଭାତ, ଡାଲି, ଦହି ଦେଲେ ତାର ହେଇଯିବ। ତ ସେଥିପାଇଁ ତାକୁ ଆଗ ଅଣ୍ଡା ସିଝା ଗୋଟେ ଦେଇଦେଲି। ତ ଏପଟେ ମୁଁ ଡାଲିଟାକୁ ଭଲ ଭାବରେ ଫୁଟେଇଦେଲି, ଆଉ ଏପଟେ ଆଳୁ ସାଙ୍ଗରେ ଅଣ୍ଡା କଷା ଚାଲିଛି। ଆଳୁ ତ କଷା ହେଇଯାଇଥିଲା, ଏବେ ଅଣ୍ଡା ଟିକେ ସମୟ କଷିଦେବା, ତାପରେ ସେଥିରେ ପାଣି ଦେବା। ତ ଏପଟେ କରେଇ ବସିଛି, ସେଥିରେ ତେଲ ପକାଇକି ଆମେ ଜହ୍ନିଟାକୁ ଭାଜିଦେବା। ସେପଟ ହାଇରେ ଝୋଳଟା ବସୁ, ଏପଟେ ସ୍ଲୋ ପୁରା ହେଉଛି, ଏପଟେ ଭଲସେ ଜଳୁନି। ତ ସେପଟେ ଜହ୍ନି ଦେଇକି ଏଥିରେ ଲୁଣ, ହଳଦୀ, ଚିଲି ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଭାଜିବା। ଜହ୍ନିରୁ ତ ପାଣି ଗୁଡ଼ାକ ବାହାରିବ।
ଜହ୍ନି ଗୁଡ଼ା ଶୀଘ୍ର ହେଇଯିବ, କିନ୍ତୁ ସେଥିରୁ ଯେଉଁ ବହୁତ ପାଣି ବାହାରିବ। ଜହ୍ନିଟା ପାଣିଖିଆ ଜିନିଷଟା, ମାନେ ଅଧିକ ପାଣି ସେଥିରେ। ତାକୁ ସେଥିପାଇଁ ପାଣିରେ କାଟିକି ପକାନ୍ତିନି, ତାକୁ ଧୋଇକି ତାପରେ କାଟନ୍ତି। ତ ସେପଟେ କଷା ଚାଲିଛି, ଏପଟେ ଜହ୍ନିଟା ବସିଛି। ଆଉ ସେପଟୁ ଝୋଳଟା ହେଇଗଲା ଖୁଣି ଜହ୍ନିଟା ସେପଟକୁ ନେଇଯିବା, ତାପରେ ସମସ୍ତଙ୍କୁ ଖାଇବାକୁ ଦେବା, ନହେଲେ ଡେରି ହେଇଯିବ। ତ ଏପଟେ ପାଣି ଦେଇ ଦେଇକି ବସେଇଦେଲି। ଝୋଳଟା ଫୁଟିଗଲା ପରେ ଅଳ୍ପ ପତଳିଆ ଝୋଳ ଦରକାର ବୋଉଙ୍କର, ଟିକେ ପତଳିଆ ହେଲେ ତାଙ୍କୁ ଟିକେ ଭଲ ଲାଗିବ ଖାଇବା ପାଇଁ। ନନାଙ୍କର ତ ଆଳୁ କଷା, ନନାଙ୍କୁ ଆଉ କ'ଣ ଦେବା ଅଣ୍ଡା ଆଳୁ ଝୋଳ, ନନା ତ ଖାଉନାହାନ୍ତି। ତ ଏପଟେ ନନାଙ୍କୁ ବୋଉଙ୍କ ପାଇଁ ମୁଁ ବଢ଼ା ବଢ଼ି କରିଦେଉଛି। ଜହ୍ନିଟା ଏପଟେ ହେଉଛି, ପାଣି ମରିନି, ସେ ପାଣି ମରିକି ପୁଣି ଟିକେ କଡ଼ ମାନେ ପୋଡ଼ପୋଡ଼ିଆ ହେବ। ତ ଏପଟେ 12:30 ହେଇଗଲାଣି। ତ ପୁଅ ପାଇଁ ନେଇଯିବି ଖାଇବା ପାଇଁ, କାହିଁକିନା ପୁଅର ଡେରି ହେବ, ତାକୁ ଖୁଆଇକି ଶୁଆଇଦେବା, ସକାଳୁ ଉଠି ସ୍କୁଲ ଯାଉଛି। ଯେହେତୁ ତା ବାବା ଖାଇଥିଲେ ପଖାଳ ଭାତ, ତ ତାଙ୍କର ଡେରି ହେବ ଖାଇବା ପାଇଁ। ତ ମୁଁ ଯାଉଛି ପୁଅକୁ ଏବେ ଖୁଆଇଦିଏ। ତ କ୍ୟାମେରାମ୍ୟାନ୍ ମୋର ପୁଅ ଫୋନ୍ ନେଇକି ପଳେଇଲେଣି। ତ ଚାଲନ୍ତୁ, ପୁଅକୁ ଖୁଆଇକି ଶୁଆଇଦେଲି। ସେ ଟିକେ ଶୋଇପଡ଼ିଲା, ମୋତେ ଟିକେ ବି ନିଦ ଲାଗିଯାଇଥିଲା। ମୁଁ ନନା ଯୋଡ଼ି ଭାତ ଛାଡ଼ିଥିଲେ, ପୁଅର ଯୋଡ଼େ ଭାତ ଏମିତି ଖାଇ ଦେଇଥିଲି। ଆଉ ତ ଏପଟେ 2:30 ସମୟ ହେଲା। ତ ବାବୁ କହିଲେ ମୁଁ ଖାଇଲେ ଅଫିସ୍ ଯିବି। ତ ତାଙ୍କ ପାଇଁ ଏଠି ଆସିକି ଆଉ ଟିକେ ଝୋଳଟାକୁ ଆଉ ଟିକେ ଗରମ କରିବା, ନହେଲେ ଭଲ ଲାଗିବନି। ତ ଗରମ ଭାତ ତ ଅଛି, ତାକୁ ଝୋଳଟାକୁ ଟିକେ ଗରମ କଲି। ତାପରେ ଡାଲିଟାକୁ ବି ଟିକେ ଗରମ କରିବା। ସବୁ ଥଣ୍ଡା ହେଇଯାଇଛି ନା, ରୋଷେଇ ହେଲାଣି 12:30 ବେଳୁ ସରିଲାଣି, ଏବେ 2:30 ହେଲାଣି, 2 ଘଣ୍ଟା ହେଇଗଲାଣି। ତ ସବୁ ଜିନିଷ ଥଣ୍ଡା। ତ ଖାଇବା ପିଇବା କାମ ସରିଲା ପରେ ଏବେ ସମୟ ହେଇଗଲା 4ଟା। ତ ବାବୁ ଅଫିସ୍ ଗଲା ପରେ ମୁଁ ପଳେଇ ଆସିଲି ରୋଷେଇ ଘରକୁ ଚା କରିବା ପାଇଁ, କାହିଁକିନା ନନା ବୋଉ ସମସ୍ତେ ଉଠି ସାରିଲେଣି। ତ ଏବେ ଚା ପିଇବା ଟାଇମ୍। ତ ଚା କରିକି ଦେଇଦେବା। ଚା କରିକି ଦେଲା ପରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବା, ଘର ଫର ଓଳାଓଳି କରିବା, ଧୂପ ଦେବା। ତ ଏମିତି ତ କେତେ କାମ ଅଛି। ତ ଚାଲନ୍ତୁ ଆଗ ଚା କରିକି ନେଇକି ଦେବା। ପୁଅ ତ ଶୋଇଛି, ତାର ତ କାଲିଠୁ ସ୍କୁଲ ଛୁଟି ହେଇଯାଇଛି। ତ କାଲି ତ ଆଉ ସ୍କୁଲ ଯିବନି, ଯେତେ ସମୟ ଶୋଇବ ଶୋଇପଡ଼ୁ। ସ୍କୁଲ ଖୋଲିଲେ ତ ଆଉ ବେଶୀ ଶୋଇପାରୁନି, ପାଠ ପାଠ ଲେଖା ଲେଖି ପଢ଼ାପଢ଼ି ଏମିତି ଚାଲିଛି। ତ ଏପଟେ ଚା ଫୁଟୁଛି, ଉତୁରି ପଡ଼ିଲେ ବହୁତ କଷ୍ଟ ଲାଗୁଛି, କାହିଁକିନା ଗ୍ୟାସ୍ ଗୁରା ପୋଛା ହେଇଯାଉଛି ନା, ପୁଣି ଉତୁରିଲେ ମାନେ ସେ ସବୁଆଡ଼େ ହେଇଯାଉଛି। ତ ଚା ଦେଇସାରିଲା ପରେ ମୁଁ ପଳେଇ ଆସିଲି ରୁଟି କରିବା ପାଇଁ, କାହିଁକିନା ବୋଉଙ୍କର ତ ରୁଟି ଆବଶ୍ୟକ। ପଟେ ହଉ ପଛେ, ବୋଉ ପଟଟେ ରୁଟି ହଉ ପଛେ ସେ ଖାଇବେ। ତ ସେଥିପାଇଁ ମୁଁ ରୁଟି କରିଦେଲି। ରୁଟି ଏପଟେ ସରିବା ଉପରେ, କାହିଁକିନା ଆଗ କରିକି କେତେବେଳେ ରଖିଦେଲିଣି। ତ ସବୁ ତ ଆଉ ଭିଡ଼ିଓରେ ସବୁତକ ଜିନିଷ ଦେଖେଇ ହେବନି। ତ ଲାଷ୍ଟ ଯେତିକି କରୁଛି, ଲାଷ୍ଟ ଥର ମୁଁ ଏକାଥରେ 4ଟା ଲେଖେ ପକାଇ ଦେଉଛି, 3ଟା 4ଟା। ତ ଏମିତି ପକାଇକି ଏପଟେ ରୁଟି ବେଲା ସରିଗଲା। ତ ତାକୁ ସେକିବା, ଦେଖିବା ଫୁଲୁଛି କି ଫୁଲୁନି। ସବୁ ରୁଟି ଫୁଲୁଛି, କିନ୍ତୁ ଦିନେ ଦିନେ ଗୋଟେ ଗୋଟେ ରୁଟି ଫୁଲୁନି, କଣା ହେଇଯାଉଛି। ତ ଏଇଟା ଏଠି ଫୁଲିଲା, ଦେଖିବା ୟା ଭିତରୁ କେତେଟା ଫୁଲୁଛି କି ଫୁଲୁନି। ତ ସେଦିନ ପୁଅ ମୋତେ ରୁଟିରେ ବହୁତ ସାହାଯ୍ୟ କଲା, କିନ୍ତୁ ମୁଁ ତାକୁ ମନା କଲି ଯେ ନାଇଁ, ଏ ରୁଟିର ବାମ୍ଫ ପଶିଗଲା ମାନେ ବହୁତ ହଇରାଣ। ତ ତୁ ଛୋଟ ପିଲାଟେ, ତୁ କ'ଣ ସବୁ କାମ ଏଗୁଡ଼ା କରିବାକୁ ତୋର ଇଚ୍ଛା ହେଉଛି? ତୁ ତୋ କାମ କରିବୁ ନା ଆଉ। ତ ଏପଟେ ମୋର ରୁଟି ସରିଗଲା। ତ ରୁଟି କଲା ପରେ ଗ୍ୟାସ୍ର ଅବସ୍ଥା ଯାହା ହେଉଛି, ମାନେ ବହୁତ ମାନେ ଅଟା ଗୁଣ୍ଡ ଗୁଡ଼ା ପଡ଼ିକି ବେଶୀ ହେଇଯାଉଛି। ତ ତାକୁ ଅଳ୍ପ ଟିକେ ପୋଛିଦେବା, କାହିଁକିନା ରାତିରେ ପୁଣି ରୋଷେଇ ହେବ ନା। ରାତି ରୋଷେଇ ସରିଲା ପରେ ଭଲରେ ପରିଷ୍କାର କରିବା। ତ ସମୟ 6ଟା ପରେ ପୁଣି ମୁଁ ଆସିଗଲି ରୋଷେଇ ଘରକୁ। ଆଜି ସକାଳର ବାସନ ଧୁଆ ହେଇନି, କାହିଁକିନା ଆଜି ଲାଇନ୍ ନଥିଲା। ତ ଲାଇନ୍ ନଥିଲା ଯେ ମୁଁ ଭାବିଲି କାଳେ ମଟରଟା ସକାଳୁ ଚାଲିନଥିଲା, କାଳେ ପାଣି ସରିଯିବ, ଟାଙ୍କିରୁ ହଇରାଣ। ତ ମୁଁ କହିଲି ଲାଇନ୍ ଆସିଲେ ତାକୁ ଧୁଆଧୁଇ କରିବା। ଏବେ ଲାଇନ୍ ପଳେଇ ଆସିଲାଣି। ତ ଆଉ ଟିକେ ଚା ହେବ ନନାଙ୍କ ପାଇଁ, ନନା ବୋଉ ଆଉ ଥରେ ଚା ପିଇବେ। ତ ଚା ପାଉଁରୁଟି ନେଇକି ମୁଁ ଚାଲିଲି, ନନା ବୋଉଙ୍କୁ ଦେଇ ଦେଇକି ଆସିଲି। ତ ଆସିକି ବାସନ ଫାସନ ଧୋଇ ଦେଇଥିଲି। ତ ଏପଟେ ରାତିରେ ଭଜା ଚାଲିଛି। କ'ଣ ଆଜି ଭଜା ହେଉଛି ନା ଆଳୁ, ପୋଟଳ, କାଙ୍କଣ, ବାଇଗଣ। ତ ବାସନ ଏପଟେ ଧୁଆ ହେଇଯାଇଥିଲା, ତାକୁ ଯାଉଛି ସବୁ ସଜାଡ଼ିକି ରଖିଦେବି। ରଖିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେବି। ରୁଟି କରିଥିଲି, ଭାବିଲି ନନା ରୁଟି ଖାଇବେ, କିନ୍ତୁ ନାଇଁ, ନନା କହିଲେ ଭେଣ୍ଡି ପୋଡ଼ିଲେ ମୁଁ ଭାତ ଭେଣ୍ଡି ପୋଡ଼ା ଖାଇବି। ତ ନନାଙ୍କୁ ଭେଣ୍ଡି ପୋଡ଼ା ଭାତ ଦେଇଦେଇକି ମୁଁ ଏବେ ଚାଲିଲି ପୁଅକୁ ଖୁଆଇବି। ଆଉ ପୁଅକୁ ଖୁଆଇ ସାରିକି ବୋଉଙ୍କୁ ଦେଲି, ବାବୁ ଖାଇଲେ ଆମର, ମୁଁ ଖାଇଲି। ତ ସମସ୍ତେ ଖାଇ ପିଇ ସାରିଲୁ। ଏବେ ଆସିଗଲି ରୋଷେଇ ଘର ପରିଷ୍କାର କରିବା ସମୟ, କାହିଁକିନା ଯେହେତୁ ମସଲା ମସଲି ଜିନିଷ ହେଇଛି ମାନେ ଗ୍ୟାସ୍ର ଅବସ୍ଥା ଯାହା ହେଇଥିବ, ସବୁ ଛିଟକା ମିଟକା ପଡ଼ିକି ମସଲା, ତ ତାକୁ ଭଲ ଭାବରେ ପରିଷ୍କାର କରିବାକୁ। ତ ଏପଟେ ମୋ ଧନ ପଳେଇ ଆସିଛି, କହୁଛି ମାମା ମୁଁ ଟିକେ ପୋଛାପୋଛି କରିଦେବି। ଆରେ ତୁ ଛୋଟ ପିଲାଟେ କ'ଣ ପାରିବୁ? ସିଏ ସେଇ କପଡ଼ା ଧରିକି ଟିକେ ଟିକେ ପୋଛିଦେଲା, କହିଲା ମାମା ଆଉ ମୁଁ ପାରିବିନି, ମୁଁ ଏତିକି ପୋଛିଲି, ବାକି ତକ ତୁ ପୋଛେ। ତ ମୁଁ ଏପଟେ ମୋର ଯେମିତି ପରିଷ୍କାର କରିବା କଥା ସବୁଦିନ ରୋଷେଇ ଘର, ତ ସେମିତି ଟିକେ ପରିଷ୍କାର କରିଦେଉଛି।
ପରିଷ୍କାର କରିଦେଲେ ସକାଳକୁ ଟିକେ ଭଲ ଲାଗିବ, ହାତ ଫାତ ଥୁଆଥୁଇ କରିବାକୁ କି ଦେଖିବାକୁ ତ ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ଭଲ ଭାବରେ ପରିଷ୍କାର କରିଦେଇକି ତାପରେ ବାସନ ଗୁଡ଼ା ସବୁ ଧୋଇବା। ତ ଗ୍ୟାସ୍ଟା ଏବେ ପରିଷ୍କାର ହେଇଗଲା। ଯେତେ ପରିଷ୍କାର କଲେ କ'ଣ, ସବୁଦିନ ଏଇ କାମ ହିଁ, ସବୁଦିନ ରୋଷେଇ କର, ରୋଷେଇ କରିସାରିଲେ ଗ୍ୟାସ୍ ପରିଷ୍କାର କର। ତ ପୁଣି ତା ପରଦିନକୁ ପୁଣି ସକାଳେ ଭାରି କ୍ଲିନ୍ ଦେଖାଯାଉଥିବ, ପୁଣି ରୋଷେଇବାସ ସରିଲା ପରେ ପୁଣି ଯାହାକି ତାହା ସେ ଅବସ୍ଥା ଗ୍ୟାସ୍ର ଆଉ ସେଇ ଗ୍ୟାସ୍ ପାଖାପାଖି ସବୁ ଜାଗା। ତ ଏପଟେ ମୋର ବାସନ ମଜା ଆରମ୍ଭ ହେଇଗଲା, କିନ୍ତୁ ମୋ ଧନ ମୋତେ ଜଗିକି ଅଛି। ସିଏ ଶୋଉନି, କହୁଛି ମାମା ତୋର କାମ ସରିଲେ ଆମେ ଯିବା ଶୋଇବା ସାଙ୍ଗ ହେଇକି। ତ ଏପଟେ ଚଢ଼ିକି ବସି ପଡ଼ିଲା ମୋ ପାଖରେ ବସିକି ତାର କେତେ କଥାବାର୍ତ୍ତା କ'ଣ, ସେ ଆଖି ଦେଖି ପକାଉଛି, ନାକ ଦେଖି ପକାଉଛି, ମୁହଁ ଦେଖି ପକାଉଛି। ତ ଆପଣମାନେ ତାର ଦେଖନ୍ତୁ ସେ କ'ଣ କ'ଣ ସବୁ ବସିକି କରୁଛି ମୋ ପାଖରେ। ତ ତାକୁ ଗୋଟେ ଭୟ ହେଇଯାଇଛି, ଭାବୁଛି ମୋ ଆଖିରେ କ'ଣ ସବୁବେଳେ ପଡ଼ିଯାଉଛି, କ'ଣ ଲାଗିଯାଉଛି। ସେ ସବୁବେଳେ ଏମିତି ଆଖିକି ଦରାଣ୍ଡିକି ଆଖି ଭିତରେ ତାର ଦେଖା ଦେଖି ଚାଲିଛି। ସେ ଗୋଟେ ଟିପ ରଖୁଛି, ସବୁବେଳେ ଆଖିଟାକୁ ହିଁ ଆଖିରେ ହାତ ମାରୁଛି। ତ ଏମିତି ସେ ବସିକି ତାର କରୁଛି, ମୁଁ ମୋର କାମ ସେପଟେ ଚଲେଇଛି। ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଧୁଆଧୁଇ କରିକି ଯିବା ହାରି, ପୁଅକୁ ନେଇକି ଶୋଇବା। ନନା ବୋଉ ସମସ୍ତେ ଶୋଇସାରିଲେଣି, କିନ୍ତୁ ପୁଅକୁ ତ ନିଦ ଲାଗୁନି, ଶୋଇପଡ଼ିଥିଲା। ସିଏ ମୋ ପାଖରେ ବସିଛି, ମୋତେ ମାଗୁଛି ମାମା ଏଇଟା ଦେ, ଏ ପ୍ଲେଟ୍ଟା ଦେ, ସେ ପ୍ଲେଟ୍ଟା ଦେ, ମୁଁ ଟିକେ ଧରିବି। ତ ଏମିତି ପତ୍ର ପ୍ଲେଟ୍ ମା ତା ପାଇଁ କିଣିଦେଇଥିଲେ। ତ ସେ ତ ଏଥିରେ କ'ଣ ଖାଇବ ବୋଲି ଖାଇପାରୁନି, କିନ୍ତୁ ତାର ଟିକେ ମନ ହେଲା, ଦେଖିଦେଲା, କହିଲା ମୁଁ ଧରିକି ଟିକେ ଖେଳିବି, ମୋତେ ଟିକେ ଦେ। ତ ଧରୁଛି, କହୁଛି ମୋ ହାତରେ କ'ଣ ଲାଗିଗଲା, ଆଖିରେ ଲାଗିଯିବ କି? ତ ତାର ଏମିତି କଥାବାର୍ତ୍ତା ଚାଲିଛି। ତ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି, କ'ଣ ଏଇଟା ଦେଖେଇ ଦେଉଛି, ପିଇ ଦେଉଛି, ଥୋଇ ଦେଉଛି। ତ ଏମିତି ତାର ଚାଲିଛି। ତାର ଏଇସବୁ କାମ ଭିତରେ ମୋର ରୋଷେଇବାସ, ରୋଷେଇ ସରି କହୁଛି, ମୋର ଧୁଆଧୁଇ କାମ ସରିଗଲା। ତ ବାସନ ଫାସନ ଧୋଇଦେଲା ପରେ ଶାନ୍ତି ଲାଗୁଛି, ହୋ କେତେ କାମ ସରିଗଲା। ତ ଚାଲନ୍ତୁ, ସବୁ ସରିଗଲା, ଏବେ ପୁଅକୁ ନେଇକି ଯିବା ଶୋଇବା ପାଇଁ। ତ ମୋର ଦିନଯାକ ଏମିତି ରୋଷେଇ ଘରେ ଏମିତି କଟେ। ଛୋଟ ମୋଟର କାମ କ'ଣ, ଟିକେ ସମୟ ଗଲା, ଯିବ କୁଆଡ଼େ, ଆସିବ ରୋଷେଇ ଘରେ ଚା କର, ବାସନ ଥିଲେ ବାସନ ଧୁଅ, ପୁଣି କ'ଣ ଖାଇବାକୁ କର। ତ ଏବେ ମୋର ସବୁ କ୍ଲିନ୍। ମୋ ଧନ ଏଠି ବସିଛି, ଲାଇଟ୍ଟାକୁ ଅନ୍ କରିଦେଇଛି, ଚିମିନି ମେସିନ୍ ଲାଇଟ୍, ଟିକେ ଲାଇଟ୍ ପଡ଼ିବ ପୁଣି। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ସବୁ କାମ ଶେଷ, ସମୟ ବର୍ତ୍ତମାନ 11ଟା। ତ ଦେଖିପାରୁଥିବେ ସମୟ 11ଟା। ତ ଆପଣମାନେ ଜଣାଇବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜିର ଏଇଠି ରଖିବା, ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ପୁଣି କାଲିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି କାଲି କ'ଣ ହେଉଛି କ'ଣ ନାହିଁ ଆପଣମାନେ କଣ୍ଟିନ୍ୟୁ କରିବେ। କାଲିଠୁ ପୁଅର ସ୍କୁଲ ଛୁଟି ଯେହେତୁ ଅଛି, ତ ସେ ଦିନ ସାରା ଘରେ ରହିବ, କ'ଣ କରିବ କ'ଣ ନାହିଁ ଆପଣମାନେ ସବୁକିଛି ଦେଖିବେ। ତ ଚାଲନ୍ତୁ, ଏଇଠି ରହିବା। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବଶଙ୍କର। Tata, bye bye, good night.